ଛାରଖାର କଲା ଶତାବ୍ଦୀର ପ୍ରଳୟଙ୍କରୀ ବାତ୍ୟା। ଭାରତ ମହାସାଗରରେ ଥିବା ଫ୍ରାନ୍ସର ମାୟୋତେ ଦ୍ୱୀପକୁ ଧ୍ୱଂସ କରିଦେଇଛି ବାତ୍ୟା ଚିଡୋ। ତେବେ ଗତ 100 ବର୍ଷର ସବୁଠାରୁ ଭୟଙ୍କର ବାତ୍ୟାରେ ହଜାର ହଜାର ଲୋକଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଚ୍ୟାଲେଞ୍ଜ ପାଲଟିଛି। ଚିଡୋରେ ପହଞ୍ଚିଛନ୍ତି ଫ୍ରାନ୍ସର ଉଦ୍ଧାରକାରୀ ଓ ସହାୟତା ଟିମ୍। ନିକଟସ୍ଥ ଲା ରିୟୁନିୟନ ଦ୍ୱୀପରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବାକୁ ପ୍ରସ୍ତୁତି ଆରମ୍ଭ କରିଛି ଫ୍ରାନ୍ସ ସରକାର। ଏପଟେ ଧ୍ୱଂସସ୍ତୂପ ତଳୁ ଜୀବନର ସନ୍ଧାନ କରିବେ ଉଦ୍ଧାରକାରୀ ଟିମ୍। ଜାତିସଂଘ ଟିମ୍ ସହାୟତା ଯୋଗାଇବା ଆରମ୍ଭ କରିଛନ୍ତି ବୋଲି କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍। କ୍ଷୟକ୍ଷତିର ଆକଳନ ଏଯାଏ ଆରମ୍ଭ ହୋଇନାହିଁ। ପ୍ରଳୟଙ୍କରୀ ବାତ୍ୟା ସମ୍ପୂର୍ଣ୍ଣ ମାୟୋତେ ଦ୍ୱୀପକୁ ନିଶ୍ଚିହ୍ନ କରିଦେଇଛି। ଭାରତ ମହାସାଗରର ଦକ୍ଷିଣରେ ସୃଷ୍ଟ ବାତ୍ୟା ଚିଡୋ ଶନିବାର ରାତିରେ ଲ୍ୟାଣ୍ଡଫଲ୍ କରିଥିଲା ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ପ୍ରାୟ 200 କିଲୋମିଟର ରହିଥିଲା। ଏହା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ସହରର ବସ୍ତି ଅଞ୍ଚଳ ମାଟିରେ ମିଶି ଯାଇଥିବା ବେଳେ ସରକାରୀ ଅଫିସ, କୋଠାଘର, ଡାକ୍ତରଖାନା ସବୁକିଛି କ୍ଷତିଗ୍ରସ୍ତ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଯୋଡ଼ି ହେଉଛନ୍ତି। ତ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଶତାବ୍ଦୀର ପ୍ରଳୟଙ୍କରୀ ବାତ୍ୟା ବୋଲି କୁହାଯାଉଛି, ଆଉ କିଏ କେତେ କ୍ଷୟକ୍ଷତି ଡ୍ୟାମେଜ୍ କରାଇବ, କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ପ୍ରଥମତଃ ଗୋଟେ ଜିନିଷ ରହୁଛି, ଯେତେବେଳେ ସାଇକ୍ଲୋନ ଚିଡୋ ଲ୍ୟାଣ୍ଡଫଲ୍ କରିଥିଲା ଆପଣଙ୍କର ମାୟୋତେ ଦ୍ୱୀପରେ, ସେ ଗୋଟେ କ୍ୟାଟେଗୋରୀ 4 ସାଇକ୍ଲୋନ ଉପରେ ଲ୍ୟାଣ୍ଡଫଲ୍ କରିଥିଲା, ଯୋଉଟା କି ୱିଣ୍ଡ ସ୍ପିଡ 200ରୁ 225 କିଲୋମିଟର ତାର ୱିଣ୍ଡ ସ୍ପିଡ ରହିଥାଏ କ୍ୟାଟେଗୋରୀ 4ରେ। ଏବଂ ଯୋଉ ଟାଇମରେ ଲ୍ୟାଣ୍ଡଫଲ୍ କଲା, ଆକ୍ଚୁଆଲି ଲୋକମାନଙ୍କ ପାଖରେ ସୂଚନା ଥିଲା କି ବାତ୍ୟା ଆସୁଛି, କିନ୍ତୁ ଏତେ ବଡ ଧରଣର ବାତ୍ୟା ଆସିବ ବୋଲି ସେମାନଙ୍କ ପାଖରେ ମଧ୍ୟ ସୂଚନା ନଥିଲା। ତ ଯୋଉଟା କି ଗୋଟେ ବଡ କାଟାଷ୍ଟ୍ରୋଫିକ ଡ୍ୟାମେଜ କଲା। ଏବଂ ଆଉ ଗୋଟେ ଜିନିଷ ରହୁଛି କି ଯେହେତୁ ସେଇ ଯୋଉ ଦ୍ୱୀପରେ ରହୁଥିବା ଲୋକମାନେ ସେଠି ଏତେ ସେମାନେ ଧନୀ ନୁହନ୍ତି, ସେମାନେ ବିଲୋ ପୋଭର୍ଟି ଲାଇନ ର ପାଖାପାଖି ଯୋଉ ତୃତୀୟାଂଶ ଲୋକ ସେଠି ବିଲୋ ପୋଭର୍ଟି ଲାଇନ ର, ଏବଂ ତାଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରହିଛି ସେତେ ସଶକ୍ତ ନୁହେଁ, ଯାହା ଫଳରେ ଆପଣ କହିପାରିବେ କି ଯୋଉ ବାତ୍ୟା ଆସିଲା ସେମାନେ ଏତେ ସଜାଗ ନଥିଲେ ଏବଂ ଯୋଉ ପୂର୍ବ ପ୍ରସ୍ତୁତି ରହିଥାଏ ସେଇଟା ମଧ୍ୟ ଭଲସେ ହେଇନଥିଲା, ଯୋଉଥିପାଇଁ ଡ୍ୟାମେଜ ମଧ୍ୟ ଅଧିକ ହେଲା। ତେବେ ଦ୍ୱିତୀୟତଃ ରହୁଛି, ଆପଣ ଯଦି ଦେଖିବେ ସାଇକ୍ଲୋନ ପରବର୍ତ୍ତୀ ସାଇକ୍ଲୋନ ଯେତେବେଳେ ଲ୍ୟାଣ୍ଡଫଲ୍ କରିଥାଏ ଗୋଟେ କ୍ୟାଟେଗୋରୀ 4 କିମ୍ବା କ୍ୟାଟେଗୋରୀ 5 ସାଇକ୍ଲୋନ, ତା ସହିତ ଯୋଉ ଷ୍ଟର୍ମ, ଯୋଉଟା କି ଆମେ ସାମୁଦ୍ରିକ ଜୁଆର କହୁଛେ, ସାମୁଦ୍ରିକ ଜୁଆର ମଧ୍ୟ ଆସୋସିଏଟ ହେଇଥାଏ ପାଖାପାଖି 2ରୁ 3 ମିଟର। କ୍ୟାଟେଗୋରୀ 4 ସାଇକ୍ଲୋନ ହେଲେ ତ ପାଖାପାଖି 3ରୁ 4 ମିଟର ପର୍ଯ୍ୟନ୍ତ ସାମୁଦ୍ରିକ ଜୁଆର ମଧ୍ୟ ଉଠିବାର ସମ୍ଭାବନା ଥାଏ। ତେବେ ସେଇଟାକୁ ମଧ୍ୟ ନଜରଅନ୍ଦାଜ ଆମେ କହିପାରିବା କିଛି ପରିମାଣ କରାଯାଇଥିଲା, ଯାହାଫଳରେ କି ଯୋଉ ଡ୍ୟାମେଜ ରହିଛି ସେଟା ବହୁତ ବହୁତ ଅଧିକ ହେଇଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଅଫିସିଆଲ ରିପୋର୍ଟ ଦେଖିବେ, ପାଖାପାଖି 5ରୁ 10 ହଜାର ଲୋକ ଏବେ ମଧ୍ୟ ନିଖୋଜ ଅଛନ୍ତି ଏବଂ ବର୍ତ୍ତମାନ ଯୋଉ ଡେଥ୍ କାଜୁଆଲିଟି ରିପୋର୍ଟ ଅଛି ସେଟା ପାଖାପାଖି 1000 ରହିଛି, କିନ୍ତୁ ଆହୁରି ବଢିବାର ସମ୍ଭାବନା ରହୁଛି। ଆଉ ଗୋଟେ ଜିନିଷ ରହୁଛି କି ବହୁତ ସ୍ଥାନକୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏତେ ଡେଭାଷ୍ଟେସନ ହେଇଛି କି ସେମାନେ ସରକାର ମଧ୍ୟ ପହଞ୍ଚିବା ସେଠି ସମ୍ଭବପର ହେଉନାହିଁ, କାରଣ ଆପଣ ଯଦି ଦେଖିବେ ପୁରା ଇନଫ୍ରାଷ୍ଟ୍ରକ୍ଚର ହିଁ ଡ୍ୟାମେଜ ହେଇଛି। ଏବଂ ଗତ 24 ଘଣ୍ଟା ହେଲାଣି ତାଙ୍କର ଯୋଉ ମାୟୋତେ ଦ୍ୱୀପରେ ଯୋଉ ଏୟାରପୋର୍ଟ ରହିଛି ସେଇଟା ମଧ୍ୟ ସଟଡାଉନ ରହିଛି। ସେଠି ମଧ୍ୟ କୌଣସି ବିମାନ ଆପଣ ଲ୍ୟାଣ୍ଡ କରିପାରୁନି, କାରଣ ଯେହେତୁ ସେଠାର ରୋଡ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବହୁତ ଡ୍ୟାମେଜ ହେଇଛି ବୋଲି ଯାହା ସୂଚନା ରହୁଛି।
ବିଲକୁଲ, ଅନେକ କିଛି କ୍ଷୟକ୍ଷତି ହେଇଛି। କ୍ଷୟକ୍ଷତିର ଯଦିଓ ଆକଳନ କରାଯାଏ ନାହିଁ, ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ କେତେ ପ୍ରକୃତରେ ଛାରଖାର କରିଛି ଏ ପ୍ରଳୟଙ୍କରୀ ବାତ୍ୟା। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ।